ବିସ୍ତାର କରି ଭୟଙ୍କର ରୂପ ନେବାରେ ଲାଗିଛି। ଚିନ୍ତାରେ ବିଦ୍ୟାଧରପୁର ଗ୍ରାମବାସୀ। ଜଳ ହିଁ ଜୀବନ, କିନ୍ତୁ ସେହି ଜଳ ଯଦି ଦୂଷିତ ହୋଇଯାଏ, ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବା ସହ ଜୀବନ ନେବାକୁ ମଧ୍ୟ ପଛାଏ ନାହିଁ। ସେହିପରି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ନେଳିଆ ପଞ୍ଚାୟତ ବିଦ୍ୟାଧରପୁର ଗ୍ରାମରେ। ଦୂଷିତ ପାଣି ପିଇ ଗାଁ ଲୋକେ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। କାରଣ ଦୀର୍ଘ 3-4 ମାସ ହେବ ଗ୍ରାମର 50ରୁ ଉର୍ଦ୍ଧ୍ୱ ମାରାତ୍ମକ ଜଣ୍ଡିସ ରୋଗର ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଥିବା ବେଳେ ଅଧିକରୁ ଅଧିକ ଅଳ୍ପ ବୟସ୍କ ଓ ସ୍କୁଲ ପିଲାମାନେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଁ ମଝି ଦେବୀ ଦାଣ୍ଡରେ ଥିବା ନଳକୂଅ ପାଣି ଉପରେ ଗ୍ରାମର 300ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ପାଇଁ ନିର୍ଭର କରିଥାନ୍ତି। ତେବେ ଏହି ନଳକୂପ ଜଳ ବ୍ୟବହାର କରିବା ଦ୍ୱାରା ଏପରି ହୋଇଥାଇପାରେ ବୋଲି ସନ୍ଦେହରେ ପଞ୍ଚାୟତର SM Manoj Nayak ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିଛନ୍ତି। ଖବର ପାଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ମେଡିକାଲ ଟିମ୍ ଘଟଣାସ୍ଥଳ ବୁଲି ଦେଖିବା ସହ ଲୋକମାନଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଛି। ମାରାତ୍ମକ ଜଣ୍ଡିସର ସଂକ୍ରମଣକୁ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ ଜୟନ୍ତୀ ସ୍ୱାଇଁ। ବିଶେଷ ଭାବରେ ଗ୍ରାମବାସୀମାନେ ସଚେତନ ହେବା ସହିତ କିପରି ଜଣ୍ଡିସର ସଂକ୍ରମଣକୁ ରୋକାଯାଇପାରିବ ଆଲୋଚନା କରିଥିଲେ। ତେବେ ଘଟଣା ସମ୍ପର୍କରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ ବଡ଼ଚଣା ମେଡିକାଲ ଅଧିକାରୀ ଅଶୋକ ମିଶ୍ର। ପ୍ରଶାସନ ଏହି ସଂକ୍ରମଣକୁ ରୋକିବାରେ ଆଶୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି କି ଜଣ୍ଡିସ ଏମିତି ତାର କାୟାବିସ୍ତାର କରିଚାଲୁଛି, ଦେଖିବାକୁ ବାକି ରହିଲା।
ମୋ ଗ୍ରାମ ବିଦ୍ୟାଧରପୁର, ଛତିଆ ବିଦ୍ୟାଧରପୁର, ବ୍ଲକ ବଡ଼ଚଣା। ଆମ ଦାଣ୍ଡ ଗ୍ରାମରେ ଯେଉଁ ଟ୍ୟୁବୱେଲଟି ପଡ଼ିଛି, ବିଷାକ୍ତ ପାଣି ବାହାରୁଛି, ବହୁତ ପିଲାଙ୍କୁ ଜଣ୍ଡିସ୍ ଏ ବାବଦରେ।
କେତେ ପିଲାଙ୍କୁ?
ଏଇ 10, 15, 20 ଜଣଙ୍କୁ ପିଲାକୁ, 20-25 ଜଣ ପିଲାକୁ ହେଇଛି ଜଣ୍ଡିସ୍। ଦାବି ଆଉ କ'ଣ ରଖିବୁ, ଜଣ୍ଡିସ୍ ତ ହେଇଛି, ଆଉ ସରକାର ଏ ବାବଦରେ ଟିକେ ଦୃଷ୍ଟି ଦିଅନ୍ତୁ।
ହଁ, ମୁଁ ସନ୍ତୋଷ ଦାସ କହୁଛି। ଆମର ବଡ଼ଚଣା ବ୍ଲକ ଆଉ ନେଳିଆ ପଞ୍ଚାୟତ ବିଦ୍ୟାଧର ଗ୍ରାମରୁ ସନ୍ତୋଷ ଦାସ କହୁଛି। ଆମର ଗୋଟେ ଦୁର୍ଗାହାର ସାମ୍ନାରେ ଗୋଟେ ନଳକୂପ ଅଛି। ସେ ନଳକୂପର ପାଣି ଏତେ ଦୂଷିତ ହେଇଯାଇଛି ଯେ ଦୂଷିତ ହେଇକରି ଛୋଟ ପିଲାମାନଙ୍କୁ ପାଣି ପିଇବା ଠାରୁ ଛୋଟ ପିଲାମାନଙ୍କୁ ଜଣ୍ଡିସ୍ ହେଇକି ଜଣ୍ଡିସରେ ଆକ୍ରାନ୍ତ ଅଛନ୍ତି। ବହୁତ ପିଲା, 10ରୁ 20-25 ଜଣ ଭିତରେ ପିଲା ଆମର ମେଡ଼ିକାଲ ଟ୍ରିଟମେଣ୍ଟ ହେଲେଣି। ଆଉ ବି କିଛି ପିଲାଙ୍କୁ ଆକ୍ରାନ୍ତ ହେଇଛି। ଆଉ ଆପଣମାନେ ଏଠି ଆସିକିରି କିଛି ସହଯୋଗ କଲେ ଆମର ନଳକୂପରୁ କେମିତି ଦୂଷିତ ଜଳ ବିଶୁଦ୍ଧ ହେବ, ସେଥିପାଇଁ ଟିକେ ଯୋଗାଯୋଗ କଲେ ଆମେ ଉପକୃତ ହେବୁ।
ବାବୁ ବେହେରା, ଆମ ଘର ଛତିଆ ବିଦ୍ୟାଧରପୁର। ଆମ ଗ୍ରାମରେ ପାଣିର ବହୁତ ଅସୁବିଧା ଯୋଗୁଁ ବହୁତ ଛୋଟ ଛୋଟ ପିଲାମାନେ ଜଣ୍ଡିସରେ ଆକ୍ରମଣ ହେଇଛନ୍ତି, ଶିକାର ହେଇକିରି ଜଣ୍ଡିସର। ସେଥିପାଇଁ ସେମାନଙ୍କୁ ବହୁତ 40-50 ଭଳିଆ ପିଲା ଜଣ୍ଡିସରେ ପୀଡ଼ିତ। ଟିକେ ଯଦି ଆପଣମାନଙ୍କର ଟିକେ ଆଶୀର୍ବାଦ କୃପା ହୁଅନ୍ତା କିଛିଟା, ଆପଣ ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତେ, ଭଲ ହୁଅନ୍ତା। ବହୁତ ଛୋଟ ଛୁଆ ତାଙ୍କର ଅସୁବିଧା ଭୋଗ କରୁଛନ୍ତି।
ଲକ୍ଷ୍ମୀପ୍ରିୟା ନାଥ, ବିଦ୍ୟାଧରପୁର ନେଳିଆ ପଞ୍ଚାୟତ। ଆଉ ଏମିତି ଝିଅଟାକୁ ହଳଦିଆ କାଣ ହେଇଛି। ଆଉ ଆମେ ଗରିବ ଲୋକ, କେମିତି କ'ଣ କରନ୍ତୁ ଟିକେ। ଝିଅକୁ ହେଇଛି।
କ'ଣ କୋଉଠି ମାନେ ଟ୍ରିଟମେଣ୍ଟ କରୁଛନ୍ତି?
କଲ୍ୟାଣୀ ମେଡ଼ିକାଲ ପ୍ରାଇଭେଟ, ଜୟପୁର। ଜୟପୁର ଝାଡ଼ିବାକୁ ନେଲୁଣୁ, ଆଜିକି 4 ଦିନ ହେଲାଣି, କାଲି 5 ଦିନ ହବ। ଆଉ ସେ କହିଛନ୍ତି ଆଉ କେଇ ଦିନ ଲାଗିବ, ଝାଡ଼ିଛୁ ଆଉ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.